ଫେବୃଆରୀ 1ରେ ହେବ ବଜେଟ୍ ଉପସ୍ଥାପନ। ଏହି ଦିନ ବଡ଼ ଘୋଷଣା ହେବାର ରହିଛି। ଆଉ କିଛିଟା ପରିବର୍ତ୍ତନ ହେଲେ ଯାହାର ପ୍ରଭାବ ଆପଣଙ୍କ ପକେଟ୍ ଉପରେ ସିଧା ପଡ଼ିବ। ବଜେଟ୍ ବ୍ୟତୀତ ଫେବୃଆରୀ 1ରୁ ଦେଶର ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ବିଷୟରେ ଆପଣ ଆଗରୁ ଜାଣିବା ନିହାତି ଦରକାର। ପ୍ରଥମ ପରିବର୍ତ୍ତନରେ ରୋଷେଇ ଘର ଉପରେ ପ୍ରଭାବ ପଡ଼ିବାର ଅନେକ ସମ୍ଭାବନା ରହିଛି। ଫେବୃଆରୀ 1 ତାରିଖରୁ ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ ହେବାର ରହିଛି। ଯେହେତୁ ଜାନୁଆରୀ ମାସରେ ଗ୍ୟାସ୍ କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରିନାହାନ୍ତି, ଫେବୃଆରୀ ମାସରେ ବଢ଼ାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏମିତିକି ଗତ ଡିସେମ୍ବରରେ ଏଲ୍ପିଜି ଦାମ ଦୁଇଗୁଣା ବୃଦ୍ଧି ପାଇଥିଲା। ଏବେ ବଢ଼ୁଛି ନା କମୁଛି, ତାହା ଉପରେ ରହିଛି ସାରା ଦେଶର ନଜର। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଗ୍ୟାସ୍ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ଓ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ସ୍ଥିର କରିଥାନ୍ତି। ସେପଟେ ଫେବୃଆରୀ ମାସରୁ ଆରମ୍ଭ ହେବ ଆନ୍ତର୍ଜାତୀୟ ବିମାନ ଉଡ଼ାଣ। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ନୂତନ ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଉଡ଼ାଣ କରିବାକୁ ଘୋଷଣା କରିଛି। ଫେବୃଆରୀରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ତ୍ରିଚି ଓ ସିଙ୍ଗାପୁର ମଧ୍ୟରେ ଦୈନିକ ବିମାନ ଚଳାଚଳ କରିବ। ଏହି ପଥରେ କୁଏତରୁ ବିଜୱାଡ଼ା, ହାଇଦ୍ରାବାଦ, ମାଙ୍ଗାଲୋର, ତ୍ରିଚି ଓ କୋଜିକୋଡ଼େ, କୁନ୍ନୁର ଓ କୋଚି ସହ ସଂଯୋଗ ସୁବିଧା ହୋଇପାରିବ। ଫେବୃଆରୀ 1ରେ ମୋଦି ସରକାର ବାର୍ଷିକ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଚଳିତ ବଜେଟ୍ରେ ସରକାର ଅନେକ ସାମଗ୍ରୀ ଉପରେ କଷ୍ଟମସ ଶୁଳ୍କ ଛାଡ଼ କରିପାରନ୍ତି, ଯେଉଁଥିରେ ରହିଛି ଫର୍ଣ୍ଣିଚର କଞ୍ଚାମାଲ, ତମ୍ବା ଭଙ୍ଗା, କିଛି ରାସାୟନିକ ପଦାର୍ଥ, ଟେଲିକମ୍ ଉପକରଣ, ରବର ଉତ୍ପାଦ, ପଲିସ ହୀରା, ରବର ସାମଗ୍ରୀ, ଚମଡ଼ା ପୋଷାକ। ଏହା ବ୍ୟତୀତ ଆସବାବପତ୍ର ତିଆରିରେ ବ୍ୟବହୃତ କାଠ ଓ ହାର୍ଡବୋର୍ଡ ଇତ୍ୟାଦି ଉପରେ କଷ୍ଟମସ୍ ଡ୍ୟୁଟି ସମ୍ପୂର୍ଣ୍ଣ ରଦ୍ଦ ହୋଇପାରେ। ମୋଦି ସରକାରଙ୍କ ଏପରି ନିଷ୍ପତ୍ତି ଯୋଗୁଁ ଅନେକ ଉତ୍ପାଦ ଶସ୍ତା ହୋଇପାରେ ବୋଲି କୁହାଯାଉଛି। ଏହି ପ୍ରମୁଖ ପରିବର୍ତ୍ତନ ବିଷୟରେ ଆନୁମାନିକ ସୂଚନା ମିଳିଥିବା ବେଳେ ଆଗକୁ ଆହୁରି ଅନେକ ପରିବର୍ତ୍ତନ ହୋଇପାରେ ବୋଲି ବିଶେଷଜ୍ଞଙ୍କ ମତ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।